ସାଧାରଣତଃ ଆମ ରାଜ୍ୟରେ ବିଭିନ୍ନ ପ୍ରକାରର କ୍ଷୁଦ୍ର ଶସ୍ୟ ଅଥବା ମିଲେଟ୍ସ ଚାଷ କରାଯାଏ। ଏହି କ୍ଷୁଦ୍ର ଶସ୍ୟଗୁଡ଼ିକ ମଧ୍ୟରେ ରହିଛି ମାଣ୍ଡିଆ, ସୁଆଁ, କାଙ୍ଗୁ, ଖେଡ଼ ଜହ୍ନା, ବାଜରା, କୋଦୋ, କ୍ଷୀରା, ଚିନା ଇତ୍ୟାଦି। ସମସ୍ତ କ୍ଷୁଦ୍ର ଶସ୍ୟ ଅଥବା ମିଲେଟ୍ସ ଗୁଡ଼ିକ ହେଉଛି ପୁଷ୍ଟି ଶସ୍ୟ। ଆଜିକାଲି ଆମେ ନିରୋଗ ରହିବା ପାଇଁ ଉପଯୁକ୍ତ ଖାଦ୍ୟ ଖୋଜୁଥିବା ବେଳେ ମିଲେଟ୍ସ ଏଥିପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କ୍ଷୁଦ୍ର ଶସ୍ୟଗୁଡ଼ିକରେ ଥିବା ସ୍ୱାସ୍ଥ୍ୟ ଉପଯୋଗୀ ଗୁଣଗୁଡ଼ିକ ହେଲା, ଏଗୁଡ଼ିକ ଅଧିକ ପୁଷ୍ଟିକର, ଗ୍ଲୁଟିନ୍ ମୁକ୍ତ ଏବଂ ଏସିଡ୍ ସୃଷ୍ଟି କରୁନଥିବା ଖାଦ୍ୟ। ଏହାକୁ ହଜମ କରିବା ଖୁବ୍ ସହଜ। ଏଥିରେ ଚାଉଳ ତୁଳନାରେ ଗ୍ଲୁକୋଜ୍ ପରିମାଣ କମ୍ ରହିଛି। ପୁଷ୍ଟିସାର, ଖଣିଜ ଲବଣ, ତନ୍ତୁ, ଲୌହ, କ୍ୟାଲସିୟମ ଅତି ଅଣୁସାର ଓ ପୁଷ୍ଟି ତତ୍ତ୍ୱରେ ଏହା ପରିପୂର୍ଣ୍ଣ। ବିଭିନ୍ନ ପ୍ରକାର ରୋଗର ପ୍ରତିକାର ପାଇଁ ଏଗୁଡ଼ିକ ପୁଷ୍ଟିଯୁକ୍ତ ଖାଦ୍ୟ ଭାବେ ବିବେଚିତ। ଏହି କ୍ଷୁଦ୍ର ଶସ୍ୟଗୁଡ଼ିକ ଧାନ ଚାଷଠାରୁ 30% କମ୍ ପାଣି ଆବଶ୍ୟକ କରେ। ଯେକୌଣସି ମାଟିରେ ଏହାକୁ ଚାଷ କରାଯାଇପାରେ। ଏହି କ୍ଷୁଦ୍ର ଶସ୍ୟ ଫସଲ ଜଳବାୟୁ ପରିବର୍ତ୍ତନରେ ଖାପ ଖୁଆଇ ବଞ୍ଚିପାରେ। ମିଲେଟ୍ସ ଚାଷ କରିବା ପାଇଁ ରାସାୟନିକ ସାର ଆବଶ୍ୟକ ହୋଇନଥାଏ। ଅନ୍ୟାନ୍ୟ ଫସଲ ତୁଳନାରେ ମିଲେଟ୍ସଗୁଡ଼ିକ ଅପେକ୍ଷାକୃତ କମ୍ ଅବଧିଯୁକ୍ତ ଫସଲ ହୋଇଥିବାରୁ ଏଗୁଡ଼ିକୁ ବିଭିନ୍ନ ମୁଖ୍ୟ ଫସଲ ସହିତ ଅନ୍ତଃଫସଲ ଭାବରେ ଚାଷ କରାଯାଇପାରିବ। ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ଏହି ପୁଷ୍ଟି ଶସ୍ୟର ପୌଷ୍ଟିକତା, ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀର ପ୍ରଚାର ପ୍ରସାର ପାଇଁ ଖାଦ୍ୟ ମେଳା, ବିଦ୍ୟାଳୟଗୁଡ଼ିକରେ ପୁଷ୍ଟି ଶସ୍ୟର ରାଲି, ପର୍ବପର୍ବାଣୀରେ ପୁଷ୍ଟିଶସ୍ୟର ପ୍ରଦର୍ଶନୀଗୁଡ଼ିକ ଆୟୋଜନ କରାଯାଉଛି। 2020-21 ମସିହା ଖରିଫ ପର୍ଯ୍ୟନ୍ତ 14ଟି ଜିଲ୍ଲାର 76 ଗୋଟି ବ୍ଲକରେ 1,05,000 ଚାଷୀ 45,880 ହେକ୍ଟର ପରିମିତ ଜମିରେ ପୁଷ୍ଟିଶସ୍ୟ ଫସଲ ଚାଷ କରୁଛନ୍ତି।